ବଢ଼ି ଚାଲିଛି ସାଇବର ଠକଙ୍କ ଦୌରାତ୍ମ୍ୟ। ପାର୍ବଣରେ ଘାଇଲା କଲେ ଏହି ଅଦୃଶ୍ୟ ଠକ। ଅକ୍ଟୋବର ମାସରେ ରାଜଧାନୀରୁ ଠକିନେଲେ ପ୍ରାୟ କୋଟିଏ ଟଙ୍କା। ଅକ୍ଟୋବର ମାସରେ ସାଇବର ଠକ ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 1 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କମିଶନରେଟ୍ ପୋଲିସର ରଣନୀତି, ନୂଆ ଜ୍ଞାନକୌଶଳ ସତ୍ତ୍ୱେ ମଧ୍ୟ ନୂଆ ନୂଆ ଜ୍ଞାନକୌଶଳ ଖଟାଇ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଠକ। କେଉଁଠି ନ୍ୟୁଡ୍ କଲ୍ ତ ଆଉ କେତେବେଳେ ବ୍ଲାକମେଲ୍, ଆଉ କେତେବେଳେ ଉପହାରର ଲୋଭ ଦେଖାଇ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗତ ଅକ୍ଟୋବରରେ କେବଳ ରାଜଧାନୀ ଭୁବନେଶ୍ୱରରୁ 94,01,554 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। 302ଟି ସାଇବର ଜନିତ କଲ୍ ସାରା ରାଜ୍ୟରୁ ପୁଲିସର ହେଲ୍ପ ଡେସ୍କକୁ ଆସିଛି। ସେଥିରୁ 272ଟି କଲ୍ କେବଳ ଭୁବନେଶ୍ୱରରୁ ଆସିଛି। ସେଥିମଧ୍ୟରୁ 100ଟି UPI ଠକେଇ ହୋଇଥିବା ବେଳେ କ୍ରେଡିଟ୍ ବା ଡେବିଟ୍ କାର୍ଡ ମାଧ୍ୟମରେ 89ଟି ଠକେଇ, ସୋସିଆଲ ମିଡିଆ ମାଧ୍ୟମରେ 23ଟି ଠକେଇ ଅଭିଯୋଗ ହୋଇଥିବା ବେଳେ 54ଟି ଅନ୍ୟାନ୍ୟ ଠକେଇ ହୋଇଛି। ଠକେଇରେ ଘଣ୍ଟାଏ ମଧ୍ୟରେ ଅଭିଯୋଗ ହୋଇଥିବାରୁ 22,97,796 ଟଙ୍କା ରିକଭରି ହୋଇପାରିଛି। ଏହି ଟଙ୍କାରୁ ଅଭିଯୋଗକାରୀଙ୍କୁ ମାତ୍ର 9,91,995 ଟଙ୍କା ଫେରସ୍ତ ହୋଇଥିବା ବେଳେ 13,05,801 ଟଙ୍କାକୁ ବ୍ଲକ୍ କରାଯାଇଛି। ଅକ୍ଟୋବର ମାସ ସୋସିଆଲ ମିଡିଆ ମାଧ୍ୟମରେ ପ୍ରେମ ପରେ ପ୍ରତାରଣା, ଅଶ୍ଳୀଳ ଭିଡିଓ ଭାଇରାଲ ଭୟ ଦେଖାଇ ମଧ୍ୟ ଅନେକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ 10 ମାସ ମଧ୍ୟରେ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଛି। ସାଇବର ଥାନାରେ 3335ଟି ଅଭିଯୋଗ ହୋଇଛି। ସେହିଭଳି 42ଟି ମାମଲା ରୁଜୁ ହୋଇଛି। ରାଜଧାନୀରେ ଯେକୌଣସି ବ୍ୟକ୍ତି ଠକାମିର ଶିକାର ହେଲେ ହେଲ୍ପ ଡେସ୍କ ନମ୍ବର 7440006709ରେ ଯୋଗାଯୋଗ କରିବାକୁ ପୋଲିସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।